ଭୀଷଣ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ପାରଦ ଖସିବା ସହ ଘନ କୁହୁଡ଼ି କଲବଲ କରୁଛି। ପୁରା ଉତ୍ତର ଭାରତରେ ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି। ଦିଲ୍ଲୀରେ ଶୀତ ଲହରୀ ସାଙ୍ଗକୁ ବାୟୁ ପ୍ରଦୂଷଣ ଯନ୍ତ୍ରଣା ଆହୁରି ବଢ଼ିଯାଇଛି। ଗତ କିଛି ଦିନ ହେଲା ଭୟଙ୍କର ବାୟୁ ପ୍ରଦୂଷଣ ସହିତ ଲଢ଼ୁଛି ଦେଶର ରାଜଧାନୀ। ଆଜି ମଧ୍ୟ କିଛି ସ୍ଥାନରେ 400 ଉପରେ ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ତେବେ କିଛି ସ୍ଥାନରେ ସିଭିୟର କ୍ୟାଟାଗୋରୀରୁ ଭେରି ପୋର କ୍ୟାଟାଗୋରୀକୁ ଖସିଛି ପ୍ରଦୂଷଣ ହାର। ବାୟୁ ପ୍ରଦୂଷଣ ଏବଂ ଘନ କୁହୁଡ଼ି ଯୋଗୁଁ ଗତ କିଛି ଦିନ ହେବ ଦିଲ୍ଲୀରେ ଯାତାୟାତ ପ୍ରଭାବିତ ହେଉଛି। ବିମାନ ଏବଂ ଟ୍ରେନ୍ ଚଳାଚଳ ଗଭୀର ଭାବରେ ପ୍ରଭାବିତ ହେଉଛି। ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ପ୍ରଦୂଷଣ ଏବଂ ଘନ କୁହୁଡ଼ି ଯୋଗୁଁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ରନ୍ୱେ ଦେଖାଯାଉନଥିଲା। ଗତକାଲି ଏଥିପାଇଁ ଦିଲ୍ଲୀ ଏୟାରପୋର୍ଟରେ 129 ବିମାନ ବାତିଲ ହୋଇଥିଲା। ତେବେ ଏ ସମ୍ପର୍କରେ ସବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଦିଲ୍ଲୀରେ ଭୟଙ୍କର ସ୍ଥିତି ଉତ୍ପନ୍ନ ହୋଇଛି। ପୂର୍ବରୁ ଆପଣ ଦେଖିଛନ୍ତି କିଭଳି ଭାବରେ ବାୟୁ ପ୍ରଦୂଷଣ ସାଂଘାତିକ ସ୍ଥିତି ଉତ୍ପନ୍ନ କରିଥିଲା। ଏବେ ପୁଣି ଘନ କୁହୁଡ଼ି ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି। ବର୍ତ୍ତମାନ ଚିତ୍ର ସେଠି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଦିଲ୍ଲୀରେ ପର୍ଟିକୁଲାରଲି ଆପଣ ଯଦି ଡିସେମ୍ବର ସର୍ଦ୍ଦି କଥା ଦେଖିବେ, ନିଶ୍ଚିତ ଭାବରେ ଟେମ୍ପରେଚର ରୁହେ 3ରୁ 4 ଡିଗ୍ରୀ ଭିତରେ, କେତେବେଳେ 2 ଡିଗ୍ରୀ ପର୍ଯ୍ୟନ୍ତ ମିନିମମ୍ ଟେମ୍ପରେଚରଟା ଯାଏ ଏବଂ ମାକ୍ସିମମ୍ ଟେମ୍ପରେଚରଟା 18ରୁ 19 ଡିଗ୍ରୀ ଭିତରେ ରୁହେ। ଏଥର ନିଶ୍ଚିତ ଭାବରେ ମିନିମମ୍ ଟେମ୍ପରେଚର ଯେଉଁଟା ସକାଳ 5ଟାରେ ମପାଯାଏ IMD ତରଫରୁ, ସେଟା ନିଶ୍ଚିତ ଭାବରେ 4, 5, 6 ରହୁଛି। ମାକ୍ସିମମ୍ ଟେମ୍ପରେଚର ନିଶ୍ଚିତ ଭାବରେ 19, 20, 21 ଭିତରେ ରହୁଛି, ଗଲା 7 ଦିନର ଯଦି ଆମେ ଆଭରେଜ କଥା ଦେଖିବା। ତାପରେ ଯେଉଁଭଳି ଭାବରେ ପ୍ରଦୂଷଣ, ଶିବାନୀ, ନିଶ୍ଚିତ ଭାବରେ ପ୍ରଦୂଷଣ ଗଲା ମାସେ ହେଲାଣି ନିଶ୍ଚିତ ଭାବରେ ଦିଲ୍ଲୀକୁ ଗୋଟେ ବିଷ ବଳୟ ଭିତରେ ରଖିଛି ବୋଲି ଆମେ କହିପାରିବା। କିଛିଟା ଜାଗାରେ ଆଜି ବି AQI air quality index ନିଶ୍ଚିତ ଭାବରେ 400ରୁ ଉର୍ଦ୍ଧ୍ୱରେ ରହିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗଲା 15 ଦିନ ଭଳି, ଗଲା ମାସେ ଧରି ଯେଉଁଭଳି ଭାବରେ ବ୍ରିଦିଂ କରିବାରେ ମଧ୍ୟ କଷ୍ଟ ରହିଛି, ସେଟା ମଧ୍ୟ ଆଜି ବରକରାର ରହିଛି। ତାପରେ ଯଦି ଆମେ ଏୟାରପୋର୍ଟକୁ ଯିବା ବା ରେଲୱେ ଷ୍ଟେସନକୁ ଯିବା, ଯଦି ଭିଜିବିଲିଟି କଥା ଦେଖିବା, ଆଜି ମଧ୍ୟ 100ରୁ ଉର୍ଦ୍ଧ୍ୱ ଫ୍ଲାଇଟ୍ ୟା ତ କ୍ୟାନସେଲ୍ ହେଇଛି, ୟା ତ ପୁରା ରଦ୍ଦ ହେଇଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଭିଜିବିଲିଟି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯେଉଁ ଚାରୋଟି ରନୱେ ଅଛି, ସେଠି ଆଜି ସକାଳେ ଭିଜିବିଲିଟି ମଡରେଟ୍ ଥିଲା, ୟାନି ଭିଜିବିଲିଟି ନିଶ୍ଚିତ ଭାବରେ 100ରୁ 200 ମିଟର ଥିଲା। ଯେତେବେଳେ ଘଣ୍ଟା ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଭିଜିବିଲିଟି ବଢ଼ି ଚାଲିଛି। ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ, ଦିଲ୍ଲୀର ଆକାଶରେ ନିଶ୍ଚିତ ଭାବରେ କୁହୁଡ଼ି ରହିଛି, ବାଦଲ ମଧ୍ୟ ଅଛି। ତ ଫଗ୍, ସ୍ମୋକ୍ର ବର୍ତ୍ତମାନ ମାହୋଲ ରହିଛି। AQI level 400 ଉପରେ ରହୁଛି ଅଧିକାଂଶ ଜାଗାରେ ଏବଂ ଭିଜିବିଲିଟି କମ୍ ରହିଥିବାରୁ ଫ୍ଲାଇଟ୍ ଡିସରପ୍ସନ୍ ହେଇଛି, ଟ୍ରେନ୍ ବିଳମ୍ବରେ ଆସୁଛି, ସେଥିପାଇଁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଆଜି ସଣ୍ଡେ ହେଇଥିବାରୁ ନିଶ୍ଚିତ ଭାବରେ ସହରରେ ଟ୍ରାଫିକ୍ ଟିକେ କମ୍ ରହିଛି, କିନ୍ତୁ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ ରହିଲା ପରେ, ଶିବାନୀ, ନିଶ୍ଚିତ ଭାବରେ it is very difficult to breathe. ବର୍ତ୍ତମାନ ଯେଉଁ ଏୟାର ଆମେ ବ୍ରିଥ୍ କରୁଛନ୍ତି ଦିଲ୍ଲୀବାଲା, ସେଟା ନିଶ୍ଚିତ ଭାବରେ
ଅର୍ଥାତ୍ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ନିଶ୍ୱାସ ପ୍ରଶ୍ୱାସ ନେବାରେ ଯେମିତି ବାଧା ଉପୁଜୁଛି, ସବୁ ଭିତରେ ଆପଣ ବାୟୁ ପ୍ରଦୂଷଣ କଥା କୁହନ୍ତୁ, କୁହୁଡ଼ି କଥା କୁହନ୍ତୁ, ଲୋକମାନଙ୍କ ପାଇଁ କିନ୍ତୁ ଏକ ପ୍ରକାର ଚ୍ୟାଲେଞ୍ଜ ସେଠି ସୃଷ୍ଟି ହେଉଛି।
ଦେଖନ୍ତୁ, ଲୋକମାନଙ୍କ ପାଇଁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, କାରଣ ବଞ୍ଚିତ ରହିବେ ଏଠି। ଏଠି ଷ୍ଟବଲ ବର୍ଣ୍ଣିଂ ହଉ, ଏଠି ଭେହିକୁଲାର ଟ୍ରାଫିକ୍ ହଉ ବା ଏଠି କନଷ୍ଟ୍ରକ୍ସନ କାମ ପାଇଁ, ଏ ତିନୋଟି ଯାକ ଆପଣ ଜାଣିଥିବେ ଶିବାନୀ, ଗ୍ରାପ୍ 4 ଲାଗୁ ହେଇଛି ଦିଲ୍ଲୀରେ ସୁପ୍ରିମକୋର୍ଟର ଆଦେଶ ଫଳରେ। ଘରେ ଘରେ ନିଶ୍ଚିତ ଭାବରେ ଏୟାର ପ୍ୟୁରିଫାୟର ଲାଗିଛି। ସବୁ ସ୍କୁଲରେ 10,000 ମିନିମମ୍ ଏୟାର ପ୍ୟୁରିଫାୟର ଲଗାଇବା ପାଇଁ ସରକାରଙ୍କର ତରଫରୁ କଡ଼ା ନିର୍ଦ୍ଦେଶ ରହିଛି। କନଷ୍ଟ୍ରକ୍ସନ କାମ ବନ୍ଦ ରହିଛି। 5 କ୍ଲାସ୍ ପର୍ଯ୍ୟନ୍ତ, ନର୍ସରୀରୁ 5 ପର୍ଯ୍ୟନ୍ତ ପିଲାମାନେ ଘରେ ରହି ପାଠ ପଢ଼ୁଛନ୍ତି। ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ କମ୍ପାନୀର ଯେଉଁ କର୍ମଚାରୀମାନେ 50% ପ୍ରେଜେନ୍ସରେ ଆସିକରି କାମ କରୁଛନ୍ତି, ବାକି 50% ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। କିନ୍ତୁ ଲୋକଙ୍କର ଯେଉଁ ଦୁର୍ଦ୍ଦଶା, ଆପଣ ଯଦି ବ୍ରିଦିଂ ନେବାରେ କଷ୍ଟ ହେବ ଏବଂ ଏଇ ବ୍ରିଦିଂ ନେଲା ଫଳରେ ଆପଣ ଯଦି ଆଗକୁ ରୋଗରେ ପଡ଼ିବେ, କେବଳ ମଣିଷ ନୁହଁ, ଗୋରୁ ଗାଈ ହେଲେ, ଗଛ ବୃକ୍ଷ ଲତା ମଧ୍ୟ ହେଲେ, ସମସ୍ତେ ବ୍ରିଥ୍ କରିକିରି ଜୀବନ ଧାରଣ କରନ୍ତି। ପଶୁ ପକ୍ଷୀ ହୁଅନ୍ତୁ, ଗଛ ଲତା ହୁଅନ୍ତୁ ବା ମଣିଷ ହୁଅନ୍ତୁ, ସମସ୍ତେ ଗୋଟେ ବିଷ ବଳୟରେ ଦିଲ୍ଲୀରେ ରହିଛନ୍ତି, ଯେଉଁଠିକି AQI level 400 ଉପରେ, ୱିଣ୍ଡ ସ୍ପିଡ୍ ନାହିଁ, ସ୍ମୋକ୍ ରହିଛି, ଫଗ୍ ରହିଛି, ଭେହିକୁଲାର ଟ୍ରାଫିକ୍ ନିଶ୍ଚିତ ଭାବରେ ରହିଛି, ଷ୍ଟବଲ ବର୍ଣ୍ଣିଂ ବନ୍ଦ ସମ୍ପୂର୍ଣ୍ଣ ରୂପେ ହେଇପାରିନି। କନଷ୍ଟ୍ରକ୍ସନ୍ କାମ ବନ୍ଦ ରହିଲେ ବି ଚୋରା ଛୁପା ରହୁଛି। ୟାର ସଲ୍ୟୁସନ୍ ନିଶ୍ଚିତ ଭାବରେ ସମସ୍ତେ ଖୋଜି ବୁଲୁଛନ୍ତି, କିନ୍ତୁ କାହାରି ପାଖରେ ଆନ୍ସର ନାହିଁ। ଯେଉଁମାନେ ସଲ୍ୟୁସନ୍ ଖୋଲୁଛନ୍ତି, ସେମାନେ ମଧ୍ୟ ବ୍ରିଦ୍ ନେବାରେ କଷ୍ଟ କରୁଛନ୍ତି।
ବିଲକୁଲ ଆଶୁତୋଷ, ଯେମିତି ଆପଣ କହୁଛନ୍ତି, ସମସ୍ତେ ସଲ୍ୟୁସନ୍ ଖୋଜୁଛନ୍ତି, କାରଣ ସମସ୍ତେ ଏକ ପ୍ରକାର ଏଇ ଚିତ୍ରରେ ଅଣନିଶ୍ୱାସୀ ଯେହେତୁ ହୋଇପଡ଼ିଛନ୍ତି। କିନ୍ତୁ ସଲ୍ୟୁସନ୍ ବର୍ତ୍ତମାନ ସମୟରେ କାହାରି ପାଖରେ ନାହିଁ। କିନ୍ତୁ କିଭଳି ଭାବରେ ଏଥିରୁ ରକ୍ଷା ପାଇପାରିବେ ଲୋକମାନେ, ସେ ଦିଗରେ ଏକ ପ୍ରକାର କାମ କରୁଛନ୍ତି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।